कैसे हैं आप लोग?
Keep it real.
Hi guys, welcome back to my YouTube channel. ତ ଭାଇ, ଆଜି ଆମ ମୋ ସାଙ୍ଗର ଭାଇର ବାହାଘର। ତ ଆଜି ଆମେ ବହୁତ ଖୁସି। ତ ବାହାଘର ବାହା କରିବା ପାଇଁ ପଳେଇ ଯାଇଛନ୍ତି। ତ ମୁଁ କଲେଜ ଯାଇଥିଲି, ତ ସେଥିପାଇଁ ଏବେ ମନ୍ଦିରରୁ ବାହାଘର ସରିଲା ପରେ ଆସୁଥିବେ ଏବେ। ତ ଆସିଲା ପରେ ଆମେ ଯିବା ସେଇଠି, ତାଙ୍କର ପ୍ରସେସନ୍ କରି ଆସିବ ସବୁ ଏଇଠିକୁ। ତ ଭିଡ଼ିଓଟି ପୁରା ଏନ୍ଜୟ କରନ୍ତୁ। ତ ଏବେ ଭିଡ଼ିଓଟି ସରିନି ପୁରା।
A few moments later.
ତ ବର ଏବେ ପହଞ୍ଚିଗଲାଣି। ତ ଚାଲ ଆମେ ଯିବା, ଯାଇକି ମୁଁ ଦେଖାଉଛି କ'ଣ ସବୁ ହଉଛି।
One hour later.
ଆମେ ଏବେ ବର ଗାଡ଼ି ପାଖରେ ପହଞ୍ଚି ଯାଇଛୁ, ହେଲେ ଘଣ୍ଟେ ଲାଗିଗଲା ଆମ ଯିବା ପାଇଁ। ଏଇଟା ଆମର ନିଜ ଗାଡ଼ିଟା ଯେହେତୁ। ଏଇ ଡିଜେ ଗାଡ଼ିଟା ହେଉଛି ଗୋଟେ ଆମର ନିଜ ଭାଇର। ତ ଏଇ ଗାଡ଼ିରେ ମାନେ କ'ଣ, ଗାଡ଼ିର ନାମ ହେଉଛି ମା ଅମ୍ବିକା ଡିଜେ। ଏଠି ଲାଇଟ୍ ସିଷ୍ଟମ୍ ସିମ୍ପଲ୍ ଅଛି, ତାର ବକ୍ସ ବି ମାନେ ଭଲ ଅଛି ବଜାବଜି ପାଇଁ। କଲେକ୍ଟର ଅଫିସକୁ ପରମିସନ୍ ପାଇଁ ଯାଇଥିଲୁ, ସେ ଆମକୁ ପରମିସନ୍ ଏଲାଉ କରିନଥିଲେ, କ'ଣ ଲାଇଟ୍ ସାଉଣ୍ଡ ପାଇଁ ମନା କରିଥିଲେ। ତଥାପି ଆମେ କମ୍ ଭଲ୍ୟୁମ୍ ଦେଇ ବଜାଉଛୁ ଏଠି।
ଆଉ ଭାଇମାନେ ଦେଖିପାରୁଛ, ଏଇ ବାଟେ ସବୁ ପାଣ୍ଡୁ ଭାଇର ବାହାଘର ହେଉଛି। ଆଉ ଏଇଠି ବିଶାଲ ଭାଇ, ମାନେ ଆମର ତ ମାମୁଁ, ଏଇଠି ବମ୍ ଦୋକାନ ନେଇକି ଠିଆ ହେଇଛି। ଦେଖ ଗାଇସ୍।
ବମ୍ ସବୁ ଏଇଠି ଅଛି ଏଇଟା।
ଦେଖ, ଏଇଠି ସବୁ ବମ୍ ଫମ୍ ଅଛି, ଲାଇଟ୍ ଫାଇଟ୍ ମାରିକି ଦେଖାଯାଉଛି। ଭାଇମାନେ ଦେଖ, ଏଠି ମାମୁଁ ସବୁ ବମ୍ ବିକ୍ରି କରୁଛି। ଆଉ ଏଇଠି ପଛରେ ପାଣ୍ଡିଆ ଭାଇ ବସିଛି।
ତ ୟାକୁ ଟିକେ ଦେଖ, ଇଏ କେମିତି କ୍ୟାମେରାକୁ ଅନେଇଛି।
ଏଇଠି ଦେଖ ଭାଇ, ଆମର ପାଣ୍ଡିଆ ଏଇଠି କୁକୁଡ଼ା ଚୁର ଛାଡ଼ିକି ଏଠି ବାଣ ଫୁଟଉଛି। ସ୍କାଇ ସଟ୍ଟା ଲଗେଇ ଦେଇଛି ଏବେ।
ତ ଗାଇସ୍, ଦେଖିପାରୁଥିବେ, ଏଇଠି ଆମର ବର ଆଉ ସେଇଠି ଆମର ଭାଉଜ, ସେ କାହାକୁ କଲ୍ ମାରୁଛନ୍ତି। ତା ପାଖରେ ଦୁଇ ଦୁଇଟା ମୋବାଇଲ ଅଛି। ଆରେ ଭାଇ, ଟିକେ ପଛ ଆଡ଼େ ଦେଖ, ଲାଇଟ୍ଟା କେମିତି ତାଙ୍କର ଜଳୁଛି। ଆଉ ଏଇଠି ଦେଖ, ଗୋଟେ ରିଙ୍ଗଟା ଗଲା ବମ୍ର ତା ଉପରେ। ଭାଇ, ଝାଙ୍କି ପକାଉଛନ୍ତି। ଭଲ କି ନାହିଁ କମେଣ୍ଟ ନିହାତି କହିବେ। ଯେହେତୁ ଟିକେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ତ କିଛି ଖରାପ ଭାବିବେନି, ଟିକେ ଗଡ଼ବଡ଼ ଅଛି ସାଉଣ୍ଡରେ। ତ କିଛି ନାହିଁ, ବହୁତ ଭଲ ଅଛି ସବୁ ଜିନିଷ। ଆରେ ଭାଇ, କେହି ଭାବିବନି କି ମୁଁ କ'ଣ ନିଶା ପାଣି ପିଇକି ନାଚୁଥିବି। ନା, ସେମିତି କିଛି ନାହିଁ ଭାଇ। ମୁଁ ଜଷ୍ଟ ସେ ନାଚୁଛନ୍ତି ତ ମୁଁ ମୋର ଭିଡ଼ିଓ ବନେଇବା ପାଇଁ ମୁଁ ଟିକେ କ୍ଲିପ୍ ମାନେ ଇଏ କରିଦେଇଛି ତାଙ୍କ ସାଙ୍ଗରେ ଡାନ୍ସ କରିକି। ଆଉ ସେ ବହୁତ ମଜାରେ ନାଚୁଛନ୍ତି, ତ ମୁଁ ବି ଟିକେ ଅଧିକା ମଜା ତାଙ୍କୁ ବଢ଼େଇ ଦେଉଛି। ଆଉ ଭାଇ, ତାଙ୍କର ଡ୍ୟାନ୍ସ ଦେଖ କେମିତି ଷ୍ଟେପ୍ ନେଇକି ନାଚୁଛନ୍ତି। ତାଙ୍କର ଯେମିତି କଲଚର୍ ଅଛି, ସେମିତି ତାଙ୍କର
One hour later.
ଏବେ ପାଖାପାଖି ଟାଇମ୍ ହେଇଗଲା 9ଟା କି 9:30। ତ ଆମ ଭାଇ ଆଉ ଭାଉଜ ଆସିକି ପହଞ୍ଚିଗଲେ ତାଙ୍କ ଘର ପାଖରେ। ତ ତାଙ୍କର ଏବେ ତାଙ୍କର କ'ଣ କିସ ପୂଜା କରିବେ, ତାପରେ ଭାଇ ଆଉ ଭାଉଜ ଘରକୁ ଯିବେ। ତ ଭିଡ଼ିଓଟି ଏଇଠି ବି ସରିନି, ପୁରା ଏଣ୍ଡ ଯାଏଁ ଦେଖିବେ କେମିତି କିସ ହେଲା। ଯଦି କିଛି ଭିଡ଼ିଓରେ ମୋର ଭୁଲ ଥାଏ, ତ ଭାଇ କମେଣ୍ଟରେ କହିବେ। ତ ମୁଁ ଏଇ ନୂଆ ଏଡ଼ିଟର୍, ଏବେ ଟିକେ ଟିକେ ଶିଖୁଛି। ତ ଏ ହେଉଛନ୍ତି ଆମର ବାପୁନ ଭାଇ, ଯିଏ ଗ୍ରୀନ୍ ସାର୍ଟଟା ପିନ୍ଧିଛନ୍ତି, ହେଲେ ତାଙ୍କର ସାର୍ଟର ରଙ୍ଗ ଚେଞ୍ଜ ହେଇଯାଇଛି। ତ ଇଏ ଆଜି ଭାଇ ବହୁତ ଖୁସି କାରଣ। ତ ଏବେ ଆମର ଗଣେଶ ଭାଇ ଆଉ ତାଙ୍କ ସ୍ତ୍ରୀକୁ ବୋହି ବୋହି ନିଆହେଉଛି। ତ ଭାଇ, ଏଇଠି ମଜା କିଛି ଅଲଗା ଥିଲା। ତ ମୁଁ ସେଇଟା ଭିଡ଼ିଓରେ ତ ଜାଣି ହେଉନି। ତ ଏବେ ରାତି 11ଟା ହେଇଗଲାଣି, ତ ମୁଁ ଘରକୁ ପଳେଇ ଆସିଛି। ତ ମୁଁ ନିଜ ଭିଡ଼ିଓ ନ ବନେଇକି ମୁଁ ଏଠି ଖାଲି ଏଠି ମୁଁ ମାନେ କହିଦେଉଛି କି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ବହୁତ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।